ନମସ୍କାର, ଆପଣଙ୍କୁ କ୍ୱିକ୍ ଓଡ଼ିଆ ଜିକେ ୟୁଟ୍ୟୁବ୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜିର ଏହି ଭିଡ଼ିଓଟି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ବିଭିନ୍ନ ପ୍ରକାର ବେଶ ବିଷୟରେ ରହିଛି। ପ୍ରଥମ ପ୍ରଶ୍ନଟି ହେଉଛି, ପ୍ରତିବର୍ଷ ଜ୍ୟେଷ୍ଠ ପୂର୍ଣ୍ଣିମା ଦିନ ମହାପ୍ରଭୁ କେଉଁ ବେଶରେ ସଜ୍ଜିତ ହୁଅନ୍ତି? ଏହି ପ୍ରଶ୍ନର ଉତ୍ତରଟି ହେଉଛି ହାତୀ ବେଶ। ଦ୍ୱିତୀୟ ପ୍ରଶ୍ନଟି ହେଉଛି, ଭାଦ୍ରବ ମାସ କୃଷ୍ଣପକ୍ଷ ଦଶମୀ ତିଥିରେ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କର କେଉଁ ବେଶ ହୋଇଥାଏ? ଉତ୍ତରଟି ହେଉଛି ବଣଭୋଜି ବେଶ। ତୃତୀୟ ପ୍ରଶ୍ନଟି ହେଉଛି, ଭାଦ୍ରବ ମାସ ଶୁକ୍ଳ ଦ୍ୱାଦଶୀରେ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କୁ କେଉଁ ବେଶରେ ସଜ୍ଜିତ କରାଯାଇଥାଏ? ଏହି ପ୍ରଶ୍ନର ଉତ୍ତରଟି ହେଉଛି ବାମନ ବେଶ। ଚତୁର୍ଥ ପ୍ରଶ୍ନଟି ହେଉଛି, କାର୍ତ୍ତିକ ଶୁକ୍ଳ ଏକାଦଶୀରେ ମହାପ୍ରଭୁ କେଉଁ ବେଶରେ ସଜ୍ଜିତ ହୋଇଥାନ୍ତି? ଉତ୍ତରଟି ହେଉଛି ଲକ୍ଷ୍ମୀ ନାରାୟଣ ବେଶ। ପଞ୍ଚମ ପ୍ରଶ୍ନଟି ହେଉଛି, ମାର୍ଗଶିର କୃଷ୍ଣ ଚତୁର୍ଦ୍ଦଶୀ ଠାରୁ ଶୁକ୍ଳ ପ୍ରତିପଦା ମଧ୍ୟରେ ମହାପ୍ରଭୁ କେଉଁ ବେଶ ଧାରଣ କରନ୍ତି? ଉତ୍ତରଟି ହେଉଛି ଶ୍ରାଦ୍ଧ ବେଶ। ଷଷ୍ଠ ପ୍ରଶ୍ନଟି ହେଉଛି, ଫାଲ୍ଗୁନ ଶୁକ୍ଳ ଦଶମୀ ଠାରୁ ପୂର୍ଣ୍ଣିମା ଯାଏଁ ମହାପ୍ରଭୁଙ୍କୁ କେଉଁ ବେଶରେ ସଜ୍ଜିତ କରାଯାଏ? ଏହି ପ୍ରଶ୍ନର ଉତ୍ତରଟି ହେଉଛି ଚାଚେରୀ ବେଶ। ସପ୍ତମ ପ୍ରଶ୍ନଟି ହେଉଛି, ମାଘ ପୂର୍ଣ୍ଣିମାରେ ମହାପ୍ରଭୁ କେଉଁ ବେଶ ଧାରଣ କରିଥାନ୍ତି? ଏହାର ଉତ୍ତରଟି ହେଉଛି ଗଜ ଉଦ୍ଧାରଣ ବେଶ। ଅଷ୍ଟମ ପ୍ରଶ୍ନଟି ହେଉଛି, କାର୍ତ୍ତିକ ଶୁକ୍ଳ ତ୍ରୟୋଦଶୀ ତିଥିରେ କେଉଁ ବେଶରେ ସଜ୍ଜିତ ହୁଅନ୍ତି ମହାପ୍ରଭୁ ଶ୍ରୀଜଗନ୍ନାଥ? ଉତ୍ତରଟି ହେଉଛି ଆଡ଼କିଆ ବେଶ। ନବମ ପ୍ରଶ୍ନଟି ହେଉଛି, ଆଶ୍ୱିନ ଶୁକ୍ଳ ଏକାଦଶୀ ଠାରୁ କାର୍ତ୍ତିକ ଶୁକ୍ଳ ଦଶମୀ ଯାଏଁ ମହାପ୍ରଭୁ କେଉଁ ବେଶରେ ସଜ୍ଜିତ ହୁଅନ୍ତି? ଏହି ପ୍ରଶ୍ନର ଉତ୍ତରଟି ହେଉଛି ରାଧା ଦାମୋଦର ବେଶ। ଦଶମ ପ୍ରଶ୍ନଟି ହେଉଛି, ମାଘ ଅମାବାସ୍ୟା ପରେ ପଞ୍ଚମୀ ପୂର୍ବରୁ ପଡ଼ୁଥିବା ବୁଧବାର କିମ୍ବା ଶନିବାର ଦିନ ମହାପ୍ରଭୁ କେଉଁ ବେଶରେ ସଜ୍ଜିତ ହୋଇଥାନ୍ତି? ଏହି ପ୍ରଶ୍ନର ଉତ୍ତରଟି ହେଉଛି ପଦ୍ମ ବେଶ। ଯଦି ଆପଣଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିଛି, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।